ଜ୍ୟୋତି ବୋହୂମା, ଏ ଦିଟା ଯାକ ପ୍ଲେଟରୁ ଖାଇକି ଦେଖ କୋଉଟା ଭଲ ହେଇଛି।
ଆରେ, ଏଠି କ'ଣ ରୋଷେଇ କମ୍ପିଟିସନ୍ ଚାଲିଛି ନା କ'ଣ?
ହଁ, ସେଇଆ ଭାବିନିଅ।
ହଉ, ଠିକ୍ ଅଛି।
ଜ୍ୟୋତି, ଥରେ ରୁଦ୍ରର ହାତ ତିଆରି ଖାଇବା ଖାଇକି ଦେଖ। ଭୂମି ମାଙ୍କ ହାତର ସ୍ୱାଦ ତୁ ନିଶ୍ଚୟ ପାଇଯିବୁ।
ଆରେ ବା, ଦେଖିକି ତ ଜଣାପଡ଼ୁଛି ବହୁତ ଭଲ ହେଇଥିବ। ୟାକୁ କିଏ ତିଆରି କରିଛନ୍ତି? ସରି, ମୁଁ ୟାକୁ ଖାଇପାରିବିନି। ଏଥିରେ ଅଣ୍ଡା ପଡ଼ିଛି ନା, ମୁଁ ଅଣ୍ଡା ଖାଏନି।
ରୁଦ୍ର ସାର୍, ମୁଁ କହିଥିଲି ନା ଜ୍ୟୋତି ଅଣ୍ଡା ଖାଇବେନି, କିନ୍ତୁ ଆପଣ ମାନିଲେନି। ଅଯଥାରେ ବ୍ରେଡ୍ ଆମଲେଟ୍ ତିଆରି କରିବାରେ ଗୁଡ଼ାଏ ପରିଶ୍ରମ କଲେ। କ'ଣ ହେଲା? ଲାଷ୍ଟକୁ ହାରିଗଲେ ନା ଚ୍ୟାଲେଞ୍ଜ?
ସରି ରୁଦ୍ର, ମୁଁ ଜାଣିନଥିଲି ଯେ ରୁଦ୍ର।
ଜାଣିଥିଲେ ହେଇଥାନ୍ତା କ'ଣ? ତମେ ତ ଅଣ୍ଡା ଖାଅନି ନା। ଏବେ କୁହନ୍ତୁ ରୁଦ୍ର ସାର୍, ମାନୁଛନ୍ତି ନା? ଆପଣଙ୍କ ଅପେକ୍ଷା ମୁଁ ଜ୍ୟୋତିଙ୍କୁ ବହୁତ ଭଲ ଭାବରେ ଜାଣେ।
ଆରେ ରୁଦ୍ର, ରୁଦ୍ର, ଏ ସ୍ୟାଣ୍ଡୱିଚ୍ କୁଆଡ଼େ ନେଉଛ? ମତେ ନା ବହୁତ ଭୋକ ହେଲାଣି। ଦିଅ ଦିଅ, ମୁଁ ଖାଇଦଉଛି। Don't mind. Wow, so tasty. Really, ତମେ ଏତେ ଟେଷ୍ଟି ଖାଇବା ବନଉଛ।
ଚାଲ, କିଏ ତ ହେଲେ ମୂଲ୍ୟ ବୁଝିଲେ।
ଆରେ, ତମେ ସବୁ ଏମିତି ଠିଆ ହେଇଛ କ'ଣ? ବସ, ସମସ୍ତେ ବସ। ଆରେ ବସ ବସ, ତମମାନଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଆରେ ଚାହିଁଛ କ'ଣ? ବସ ବସ ବସ।
ସ୍ମଲ୍ ବୋହୂ, ତୁ ଆସିଗଲୁ? ଆ ଆ, ବସ ବସ। ଆରେ ଆସୁ ବାବା, ତମେ ବସୁନ, ବସ। ନଳିନୀ, ବାଢ଼ ବାଢ଼ ତମେ। ଶୁଣ ବିଗ୍ ବୋହୂ ଆଉ ସ୍ମଲ୍ ବୋହୂ, କାଲି ହେଉଛି ମାଣବସା ଓଷା। ତମେ ଦି ଜଣ ଏ ଘରର ବୋହୂ, ତେଣୁ ତମେ ଦି ଜଣ ଏ ବ୍ରତ ରଖ।
କିନ୍ତୁ ଜ୍ୟୋତି ଏ ବ୍ରତ କେମିତି ରଖିପାରିବ?
କ'ଣ ପାଇଁ ରଖିପାରିବନି?
ଭେରି ସିମ୍ପଲ, ଜ୍ୟୋତି ଆଉ ରୁଦ୍ରଙ୍କ ସମ୍ପର୍କ ଏବେ ବଦଳି ସାରିଲାଣି। ସିଏ ଏବେ ଆଉ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି, ସେମାନେ ତ କେବଳ ଫ୍ରେଣ୍ଡ।
ଏସବୁ କଥା ଏଠି କହିବା କ'ଣ ନିହାତି ଦରକାର?
ନା ରୁଦ୍ର, କିନ୍ତୁ ଏସବୁ ସତ ସମସ୍ତେ ଜାଣିବା ଦରକାର, କାହିଁକି ନା ଏ ଅଧିକାରରେ ତମ ସ୍ତ୍ରୀ ମୁଁ ହେଲି, ସିଏ ନୁହେଁ। ସୋ ପିଇସି ମା, ଏ ବ୍ରତ ମୁଁ ରଖିବି।
ଆରେ ବିଗ୍ ବୋହୂ, ଏ କି ପିଲାଳିଆମି? ଆରେ ତମ ଦି ଜଣଙ୍କର ତ ବିଧି ଅନୁସାରେ ବାହାଘର ହେଇଛି ନା, ଏ ସାଙ୍ଗ ଫାଙ୍ଗ କି ଡ୍ରାମା ଚାଲିଛି? ତତେ ଯେମିତି ହେଲେ ବି ବ୍ରତ ରଖିବାକୁ ପଡ଼ିବ।
ନା ପିଇସୀମା, ଜ୍ୟୋତିକୁ କେହି ବି ବାଧ୍ୟ କରିବେନି। ଯଦି ତାର ଇଚ୍ଛା ହେବ ତାହେଲେ ସିଏ ବ୍ରତ ରଖିବ।
ତାହେଲେ ଜ୍ୟୋତି, ତୁ କ'ଣ କହୁଛୁ? ଏ ବ୍ରତ ତୁ ରଖିବୁ?
ଆରେ ତୁ ଭାବୁଛୁ କ'ଣ? ହଁ କହୁନୁ।
ରୁଦ୍ର, ରୁଦ୍ର, ଆର କ'ଣ ହେଇଛି? ଏମିତି କଞ୍ଚା ଲଙ୍କା ଗୁଡ଼ା କାହିଁ ଖାଇଗଲା?
ଲାଗୁଛି ରୁଦ୍ର ବୋଧେ ମୋ ଉପରେ ରାଗିଛନ୍ତି। ମୁଁ ତାଙ୍କ ହାତ ତିଆରି ବ୍ରେଡ୍ ଆମଲେଟ୍ ଖାଇଲିନି, ଆଉ ତାପରେ ପୁଣି ଏ ବ୍ରତ। ବୁଝିପାରୁନି କ'ଣ କରିବି।
ପୋଡୁଛି, ପୋଡୁଛି। ପୋଡୁଛି। ହିରୋଗିରି ଦେଖାଉଥିଲୁ ନା? ହଁ, ହିରୋଗିରି କ'ଣ ଦରକାର ଥିଲା ତ ଲଙ୍କା ଖାଇବା? ପୋଡୁଛି ରେ। ଓହୋ, ମଜା ଆସିଗଲା ନା? ପାଇଗଲୁ ନା ମଜା? ଓହୋ, ପୋଡୁଛି। ଯା, ଆଉ ଦୁଇ ଚାରିଟା ଲଙ୍କା ଆଣିକି ଖାଇଦେ ଯା। ଲଙ୍କା ଖାଇଲା। ଓହୋ ଓହୋ, କ'ଣ କରିବି? ପାଣି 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 ପାଣି, ତ ପାଣି ନାହିଁ। କ'ଣ କରିବି, କ'ଣ କରିବୁ ଏବେ? ହଁ, ୱାସରୁମ୍କୁ ଯିବି, ୱାସରୁମ୍ ଯିବି, ୱାସରୁମ୍। ପୋଡ଼ୁଛି ପୋଡ଼ୁଛି। ଆରେ, ଏଥିରେ ପାଣି ଆସୁନି, ପୋଡ଼ୁଛି। ଆଉ କ'ଣ କରିବି, ଆଉ କ'ଣ କରିବି?
तुझको मिर्ची लगी तो मैं क्या करूं, मैं तो रास्ते पे जा रही थी, भेलपूरी खा रही थी। तुझको मिर्ची लगी तो, तुझको मिर्ची लगी तो मैं क्या करूं। କାଇଁ, କଣ ହେଲା କି? ତଳେ ତ ବହୁତ ଷ୍ଟାଇଲ ମାରୁଥିଲ, ରାଗିକି ଖାଲି ଲଙ୍କା ଗୁଡା ଖାଇଯାଉଥିଲ, ଏବେ କଣ ହେଲା? ନାମଟା ନି।
ଦେଖ ଦେ ମତେ, ମୋ ଚକୋଲେଟ୍ ଦେ, ମୁଁ ଖାଇବି। ମୋ ପାଟି ପଟି ପାଟି ପଡୁଛି ମୋର।
ନାଇଁ, ଚକୋଲେଟ ଖାଇବା କିଛି ବି ଦରକାର ନାହିଁ।
ଦେଖି ଦେ ମତେ, ମୋ ଚକୋଲେଟ୍ ଦେ। ମୁଁ କହିଲି ପରା, ମୋ ଚକୋଲେଟ୍ ଦେ, ଦେ।
ନବ?
ହଁ, ଦେ ଦେ।
ନିଅ।
କହୁଛି, ମୋ ଚକୋଲେଟ୍ ଦେ, ଚକୋଲେଟ୍ ଦେ ମତେ, ଦେ। ମୋ ପାଟି ଲଙ୍କା ଖାଇ ଦେଇଛି, ଚକୋଲେଟ୍ ଦେ।
ନାଇଁ ଶକ୍ତି, ଶକ୍ତି, ଦେଖ, ଇଏ ହଉଛି ସେଇ ମାସ୍କ ଯାହାକୁ ପିନ୍ଧିକି ସେ ଲୋକଟା ମୋ ଉପରକୁ ଆଟାକ୍ କରିଥିଲା।
ପ୍ରୀତି, କ'ଣ ହେଲା?
ଦେଖ, ଭଲସେ ଦେଖ। ଶକ୍ତି, ମତେ ଲାଗୁଛି ସେ ଲୋକଟା ନିଶ୍ଚୟ ଏଇଠି କୋଉଠି ଲୁଚିଛି। ସେ ଯାଇନି, ଆମ ରୁମରେ କୋଉଠି ଅଛି। ଶକ୍ତି, ପ୍ଲିଜ ତମେ ଟିକେ ଖୋଜ, ନହେଲେ ମତେ ଲାଗୁଛି ସେ ମତେ ମାରିଦବ। ଶକ୍ତି,
ଆରେ ଆରେ
ଶକ୍ତି, ଭଲସେ ଚେକ୍ କର, ସବୁ କଣ ଚେକ୍ କର। ମତେ ଲାଗୁଛି ସେ କିଲର ନିଶ୍ଚୟ ଏଇଠି କୋଉଠି ଅଛି। ଶକ୍ତି, ମତେ ଲାଗୁଛି ସେ ମତେ ମାରିଦବ। ତମେ କିଛି ଗୋଟେ କର ଶକ୍ତି, ଖୋଜ ତାକୁ ପ୍ଲିଜ, ପ୍ଲିଜ। ଶକ୍ତି, ଶକ୍ତି, ତମେ ସବୁ କୋଣରେ ଚେକ୍ କର। ଶକ୍ତି, ସେ ସ୍କ୍ରିନ୍ ପଛରେ ଦେଖ ଆଉ ସେ ଡୋର ସାଇଡରେ ବି ଦେଖ। ମତେ ଲାଗୁଛି ସେ ନିଶ୍ଚୟ ଏଇଠି କୋଉଠି ଅଛି। ଶକ୍ତି, ତମେ କିଛି ଗୋଟେ କର ପ୍ଲିଜ ଶକ୍ତି।
Preeti, Preeti, my dear, relax, relax. ତମେ ମୋଟେ ଡରନି। କାହିଁ, କେହି ତ କୋଉଠି ନାହାନ୍ତି। କିଏ ଅଛନ୍ତି କୋଉଠି କି ରୁମ୍ରେ? ତମେ ବିଲକୁଲ ବି ଡରନି, ଚିନ୍ତା କରନି ଜମା। ହଁ।
ନାଇଁ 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 ଶକ୍ତି, ସେ ମତେ ନିଶ୍ଚୟ ମାରିଦବ, ମାରିଦବ ସେ ମତେ।
ପ୍ରୀତି, ସେ ତମର କିଛି ବି କରିବନି, ମୋଟେ ଡରନି, ପ୍ଲିଜ ରିଲାକ୍ସ।
କିଛି କରିବନି? କଣ ପାଇଁ କିଛି କରିବନି? ଯଦି ସେ କିଛି ବି କରିବନି, ତାହେଲେ ସେ ମତେ ଛାତ ଉପରେ କଣ ପାଇଁ ମାରିବା ପାଇଁ ଚେଷ୍ଟା କରୁଥିଲା? ନା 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 ନା, ସେ ଥରେ ମାରିବା ପାଇଁ ଚେଷ୍ଟା କରୁଛି ମାନେ ନିଶ୍ଚୟ ସେ ଆଉ ଥରେ ମାରିବା ପାଇଁ ଚେଷ୍ଟା କରିବ। ହଁ।
ଓ ବେବି, ରିଲାକ୍ସ, ମୋଟେ ଚେଷ୍ଟା କରିବନି, ସେ ତମକୁ ଛୁଇଁବନି। ହଁ, ଓକେ।
ତମ ରିଲେଟିଭ, ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ ନା ପିଇସି ପୁଅ ଭାଇ, କିଏ ସିଏ ତମର? ନା ତାକୁ ପାର୍ଟି ଫଣ୍ଡରୁ ଡୋନେସନ ଦିଆଯାଏ? କିଏ ସେ? ଆରେ ତମେ ଜାଣିଛ ସେ କେତେ ଜୋରେ ମୋ ବେକକୁ ଚିପିଥିଲା ଜାଣିଛ? ଦେଖ ଦେଖ, ଏ ଯାଏଁ ଦାଗ କମିନି। ଦେଖ କେତେ ଦାଗ ହେଇଛି।
Sorry, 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 sorry.
ସରି? ତମେ କଣ ପାଇଁ ସରି କହୁଛ? ଆଟାକ୍ ତ ସେ ଲୋକ କରିଥିଲା।
ଆଉ ସେ ଆଟାକ୍ କରିଥିବା ଲୋକଟା ହେଉଛି ମୁଁ।
ହ୍ୱାଟ୍? ତମେ? ଶକ୍ତି, ମୋ ସହିତ ଜୋକ୍ କରନି ପ୍ଲିଜ।
ମୁଁ ଜୋକ୍ କରୁନି ବାବା, I am serious. ଏ ମାସ୍କକୁ ମୁଁ ପିନ୍ଧିକି ଆସିଥିଲି। ଏବେ ବିଶ୍ୱାସ ହେଲା? ଏବେ ତମ ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ଉଠୁଥିବ, ମୁଁ ଏସବୁ କାହିଁକି କଲି? ଗୋଟେ ମିନିଟ୍।
କେବଳ ସେ ଜ୍ୟୋତିର ମୁଣ୍ଡଟାକୁ ଟିକେ ଥଣ୍ଡା କରିବା ପାଇଁ ଆଉ ତାର ଆମ ପ୍ରତି ବିଶ୍ୱାସ ତିଆରି କରିବା ପାଇଁ।